ମୁଁ ନେଇ ଆସିଛି ଏଠି କଖାରୁ ଆଉ କ୍ୟାପ୍ସିକମ୍, ପୋଟଳ ଦୁଇଟା, ଅମୃତଭଣ୍ଡା ଆଉ ବାଇଗଣ, ଆଳୁ, ବନ୍ଧାକୋବି, ଟମାଟର। ଏପଟେ ନଡ଼ିଆ, ସାର୍ ଆମର ନଡ଼ିଆ ଆଣିଥିଲେ, ନଡ଼ିଆ ଦବା। ସୁନ୍ଦର ଘାଣ୍ଟ ହେଇଛି, ପୁରା ଗାଁ ପରିକା ଘାଣ୍ଟ ପୁରା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେହେତୁ ଆଜି ଯିବା ଆମେ ଗୋଟେ ସ୍ପେଶାଲ୍ କିଛି ବନେଇବା, ଯେହେତୁ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଆଣିଛି। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିତ କବିତା ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଯିବା, ଆଜି ଯେହେତୁ ଆମେ ଜୁତିଆ ପାଇଁ କିଛି ଘାଣ୍ଟ ତରକାରୀ ବନେଇବା, ମୁଁ ଘାଣ୍ଟ ତରକାରୀଟା ବନେଇବି। ଚାଲନ୍ତୁ, କ'ଣ କ'ଣ ପରିବା ନେଇଛି। ଯେହେତୁ ଆମେ ତ ଓଡ଼ିଶାରେ ନାହୁଁ, ଏଠି ରହୁଛୁ ରାଜସ୍ଥାନରେ, ଯାହା ବି କିଛି ଏପଟେ ପରିବା ମିଳିଛି ମୁଁ ସେଥିରୁ କିଛି କିଛି ନେଇଛି। ଆପଣମାନଙ୍କୁ ଯାଉଛି ଦେଖେଇବି ଘାଣ୍ଟ ତରକାରୀ ପାଇଁ। ମୁଁ ନେଇ ଆସିଛି ଏଠି କଖାରୁ ଆଉ କ୍ୟାପ୍ସିକମ୍, ପୋଟଳ ଦୁଇଟା, ଅମୃତଭଣ୍ଡା ଆଉ ବାଇଗଣ, ଆଳୁ, ବନ୍ଧାକୋବି, ଟମାଟର। ଏପଟେ ନଡ଼ିଆ, ସାର୍ ଆମର ନଡ଼ିଆ ଆଣିଥିଲେ, ନଡ଼ିଆ ଦେବା ଘାଣ୍ଟରେ, ବହୁତ ବଢ଼ିଆ ଲାଗେ ନଡ଼ିଆଟା। ତାପରେ ଯିବା ବାଡ଼ିରୁ ବି କିଛି ପରିବା ଆଣିବା। ଏପଟେ ମୁଁ ମୁଗ ଗଜାଟା ଦେଖନ୍ତୁ ଆପଣମାନେ କେମିତି 2 ଦିନ ଆଗରୁ ମୁଗଟାକୁ ଭିଜେଇ ଦେଇଥିଲି ପାଣିରେ, ସେ ପୁରା ଗଜା ହେଇଯାଇଛି ବଢ଼ିଆ ସେ ମୁଗ ଗଜା। ଏଇଟା ମଟର ଆଉ କାବୁଲ ସୋଲା, ଏପଟେ ଛୋଟ ସୋଲାଟା ମିଶେଇଛି ଏଥିରେ। ଆଉ ଏଇଟା ହେଉଛି ବୁଟ ଡାଲି। ଯେହେତୁ ମୁଁ ଏବେ ଟିକେ ଗରମ ପାଣି ପକେଇଲି, ଭୁଲି ଯାଇଥିଲି, ବୁଟ ଡାଲିଟାକୁ ଭିଜେଇ ଦେଇଛି, ସେ 10-15 ମିନିଟ୍ରେ ବି ଭିଜିଯିବ। ସବୁ ନେଇ ଆସିଛି। ଏବେ ଯିବା ବାଡ଼ିରୁ କିଛି ପରିବା ଆଣିବା, ତାପରେ ଘାଣ୍ଟରେ ଆମେ ଆକୁ ଆଡ଼୍ କରିବା। ଆମର ବାଡ଼ିରୁ ଯିବା ଆଣି ଆସିବା ଟିକେ ପରିବା। ସେଠି କ'ଣ କ'ଣ ମୁଁ ଲଗେଇଛି ଆପଣ ତ ନିଶ୍ଚିନ୍ତ ଦେଖିଥିବେ। ଯିବା ତା ଦେହରେ ଟିକେ ଆମେ ଘାଣ୍ଟରେ ଆଡ଼୍ କରିବା। ଯିବା ସେ ପରିବାଟା ଆଣି ପକେଇବା ଦେହରେ। ପଳେଇ ଆସିଲି ଏବେ ଆମର ବାଡ଼ିକୁ। ବାଡ଼ିରୁ କିଛି ପରିବା ଆମର କ'ଣ ଲଗେଇଛି, ବେଶୀ କିଛି ଲଗା ହେଇନି। ଏପଟେ ଆମର ଝୁଡ଼ୁଙ୍ଗ ଛୁଇଁ ସବୁ ହେଇଛି, ଝୁଡ଼ୁଙ୍ଗ ଗୁଡ଼ାକ ନେବା ଆଧରୁ ଦୁଇଟା ତିନିଟା, କାହିଁକିନା ଆ ଦେହରେ ଘାଣ୍ଟରେ ପଡ଼ିବ ଝୁଡ଼ୁଙ୍ଗ। ଏପଟେ ସବୁ ଝୁଡ଼ୁଙ୍ଗ ହେଇଯାଇଛି, ଝୁଡ଼ୁଙ୍ଗ ଗୁଡ଼ାକ ସବୁ ନେବା ଆଧରୁ ତ ଘାଣ୍ଟରେ ପଡ଼େ। ଆଧରୁ ଆପରେ ପୋଇ ଡଙ୍କ ଖଣ୍ଡେ ନେବା, ପୋଇ ଡଙ୍କ ବି ପଡ଼ିବ। ସବୁ କେତେ ସବୁ ଏ ଖଡ଼ା ବି ଆଜି ହେଇଛି, ଖଡ଼ା ନବା। ଆଗେ ପୋଇଟାକୁ ଖଣ୍ଡେ କାଟିଦେବା ଆଧରୁ। ପୋଇ ଡଙ୍କ ମୋର ନେଇ ଆସିଲି, ପୋଇ ଡଙ୍କଟା ପଡ଼ିବା ଦେହରେ। ତାପରେ ଏପଟେ ଝୁଡ଼ୁଙ୍ଗଟାକୁ କାଟିବା। ଝୁଡ଼ୁଙ୍ଗଟା ମୋର ଦୁଇଟା ହେଇଗଲା, ଆଉ ଗୋଟେ ନେଇଯିବା ଝୁଡ଼ୁଙ୍ଗ। ସବୁ ଏବେ କଷି କଷି ହେଇଛି, ଯେହେତୁ ବେଶୀ ପାକଳ ହେଇନି, ଆହୁରି ପାକଳ ହେବ। ଝୁଡ଼ୁଙ୍ଗ ହେଇଯାଇଛି ଏଥର। ଗୋଟେ ତ ଖଡ଼ା ନିଶ୍ଚିନ୍ତ ନେବାକୁ ପଡ଼ିବ, ଯେହେତୁ ଖଡ଼ାଟା ଘାଣ୍ଟରେ ଭଲ ଲାଗେ। ଖଡ଼ା ଗୋଟେ ଗୁଡ଼ା ନେବାକୁ ପଡ଼ିବ, ଯେହେତୁ ଏସବୁ ଶାଗ ହେଇଛି ତ ଆକୁ କାଟିବାକୁ ମୋର ବହୁତ ଇଚ୍ଛା ବି ହେଉନି। ଏସବୁ ଶାଗ ହେଇଯାଇଛି, ଖଡ଼ା ଗୁଡ଼ା ସବୁ ଚେକି ହେଇଗଲାଣି, ଆଉ କାଟିବାକୁ ତ ଇଚ୍ଛା ହେବନି, ଥାଉ ମୋର ଶାଗ ହେବ। ଏପଟେ ଦେଖିବା, ଏପଟେ କେମିତି ଖଡ଼ା ହେଇଛି। ଖଡ଼ା ହେଇଛି ଏଇଠି, ଖଡ଼ା ବୁଦାଟା ଏଇଟା ହିଁ ନେବା। ନେଇ ଆସିଲି ଗୋଟାଏ ଖଡ଼ା ଗଛ ନେଇ ଆସିଲି, ଏଥିରୁ ଖଡ଼ା ଗଛଟା ହେଇଗଲା। ଯିବା ଆମର ଏବେ ଘାଣ୍ଟ ପାଇଁ ଆମର ଏସବୁ ଏତିକି ପରିବା ଆଡ଼ ହେଇଯିବା ଏଥିରେ ଘାଣ୍ଟରେ। ଚାଲିଲି, ଯିବା ପନିପରିବା କଟାକଟି କରିବା। ପରିବା କାଟିବାକୁ ବସିଗଲି, ଚାଲିଲି ମୋର ପରିବା କଟାକଟି କରିବା। ଏବେ କାଟିଦେଲେଣି, ଆ ଦେହରେ ପୋଇ ହୋଇକି ସବୁ କଟା ସରିଗଲାଣି। ଏବେ ଆଉ ଅଲଗା କିଛି ପରିବା କଟା ହେବ। ଏବେ ଯିବା କଦଳୀଟାକୁ କାଟିବା।
କଦଳୀ ଅଦଳୀ ଦୁଇ ତିନିଟା ପକେଇଦେବା। ଯେହେତୁ ଘାଣ୍ଟ ଟିକେ କଦଳୀ ପଡ଼ିଲେ ବି ବହୁତ ବଢ଼ିଆ ଲାଗେ। ଚାଲିଲି ମୋର ଘାଣ୍ଟ ପାଇଁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ଆଜି ବନେଇବା ଓଡ଼ିଶାର ଘାଣ୍ଟ, ଜୁତିଆ ଘାଣ୍ଟ। ଆପଣମାନେ ତ ବନେଇକିରି ଖାଇସାରିଲେଣି, ମୋର ଟିକେ ଲେଟ୍ ହେଇଗଲା, 2-4 ଦିନ ହେଲା ଲେଟ୍ ହେଇଗଲାଣି। ଘାଣ୍ଟ ମାନେ ସବୁ ଓଡ଼ିଶାରେ ବନା ସରିଗଲାଣି, ମୁଁ ଏଠି ବନଉଛି ପଛରେ। ଯିବା ଆଜି ଘାଣ୍ଟଟା, ମୋ ଘାଣ୍ଟଟା କେମିତି ବନଉଛି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା, ପନିପରିବା ମୋର କଟା ଚାଲିଲା। ସବୁ ଛୋଟ ଛୋଟ ପିସ୍ କରି ପରିବା କାଟି ଦେଇଛି। ପୁରା ଘାଣ୍ଟ ପାଇଁ ସବୁ ପରିବା ରେଡ଼ି ହେଇଗଲା କଟାକଟି ହେଇ। ଏପଟେ ମୁଁ ମସଲା ଗୁଡ଼ାକ ବି ସବୁ ଭାଜିଦେଲି। ଯେହେତୁ ଟିକେ ମସଲା ଗୁଡ଼ାକ ସବୁ ଭାଜିଦେଲା ପରେ ଟମାଟୋ, ପିଆଜ, କାଜୁ ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଦେହରେ ଦୁଇଟା ଦେଇଦେଇଛି। ତାକୁ ଟିକେ ଭଲସେ ଫ୍ରାଏ କରିଦେବା, ଯେହେତୁ ମାନେ ବାସ୍ନାଟା କଞ୍ଚାଳିଆ ବାସ୍ନା ରହିବନି, ତରକାରୀଟା ଫ୍ଲେଭରଟା ବହୁତ ବଢ଼ିଆ ଦେବ। ମୁଁ କାଜୁ 8-10ଟା ଖଣ୍ଡେ ଆଗରେ ବାଟି ଦେଇଛି। ଆପଣ ଯେତିକି ନେଇ ପାରିବେ, କାହିଁକିନା ମୁଁ ଏଥିରେ କାଜୁ ଟିକେ ଦେଲେ ଫ୍ଲେଭରଟା ଭଲ ଦିଏ ଘାଣ୍ଟ ତରକାରୀର। ସେଥିପାଇଁ ମୁଁ ଟିକେ ଭଲସେ ଜାରିଦେବା, ତାପରେ ମିକ୍ସଚର୍ ଜାରରେ ଆକୁ ନେଇକିରି ବାଟିଦେବା। ଟିକେ ସୋରିଷ ତେଲ ଦେଇଦେଲି ଆ ଦେହରେ। ୟାକୁ ଟିକେ ପରିବାକୁ ନେବା, ସବୁ ପକେଇ ଭାଜିଦେବା ଟିକେ। ସବୁ ଭାଜିଦେବା। ଭଲସେ ଟିକେ ମାନେ ପାକୁଡ଼ି ଯିବ ପରିବାଟା ଭାଜି ହେଲେ ଟିକେ, ତାପରେ ଆଉ ଟିକେ ଦେଇଦେବା। ସୋରିଷ ତେଲରେ ହିଁ ମୁଁ ଭାଜେ, କାହିଁକିନା ଭାଜିଦେଲେ ଆଉ ସୋରିଷ ତେଲ ଟିକେ ଦେଲେ ତରକାରୀଟା ଭଲ ଲାଗିବ। ସେଥିପାଇଁ ମୁଁ ସୋରିଷ ତେଲରେ ହିଁ କରୁଛି। ଆମର ସୋରିଷ ତେଲ ବେଶୀ ୟୁଜ୍ କରୁଛୁ, ରିଫାଇନ୍ ତେଲ ମୁଁ କୌଣସି ତରକାରୀ ଦିଏନି। ଭଲସେ ଭାଜିବାକୁ ଏବେ ଛାଡ଼ିଦେବା। ଗୁଡ଼ାକ ମୁଁ ୟାକୁ ସବୁ ତେଲରେ ଫ୍ରାଏ କରିଦେଇଥିଲି। ୟାକୁ ନେଇଯିବା ମିକ୍ସଚର୍ ଜାରରେ, ୟାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। ତାକୁ ପୁରା ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ମସଲାଟା କଷିଦେବା ଟିକେ। ତେଲ ଗରମ ହେଇଗଲାଣି, ଏଥିରେ ଡାଲଚିନି, ତେଜପତ୍ର ସବୁ ଦେଇଦେଲି। ଆଉ ଏଥିରେ ସବୁ ପଞ୍ଚ ଫୁଟଣ, ଗୋଲମରିଚ ସବୁ ପକେଇଦେଲି। ଏଥିରେ ଫୁଟିଗଲା। ଫୁଟିଗଲା ପରେ ତାପରେ ଆମେ ମସଲାଟା, ଯେଉଁ ବଟା ମସଲାଟା ଆମେ ଏଥିରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ବାଟି ଦେଇଛି। ବଟା ମସଲାଟା ଦେଇଦେବା ପାଇଁ। ଆଉ ବାସ୍ନାଟା ବି ଏତେ ପଡ଼ୁ ପଡ଼ୁ ଏତେ ଫ୍ଲେଭର ବାସ୍ନା ଦେଉଛି। ଯେହେତୁ ଭଜା ହେଇଗଲେ ତାର କଞ୍ଚାଳିଆ ବାସ୍ନା ରହେନି, ସେଥିପାଇଁ ବାସ୍ନାଟା ବହୁତ ବଢ଼ିଆ ଦେଉଛି। ତାପରେ ଆମେ ହଳଦୀ ଟିକେ ଦେଇଦେବା, ହଳଦୀ, ଲୁଣ ସବୁ ଆଦେହରେ ମସଲାରେ ଆମେ କଷିଦେବା ପକେଇ। ତାକୁ କଷିବାକୁ ଲାଗିବା। ମୁଁ ଆଦେହରେ ଟିକେ ଧନିଆ ପାଉଡ଼ର ଗୋଟେ ଚାମଚ ଆଦେହରେ ଦେଇଦେଲି। ଗୋଟେ ଚାମଚ ପାଖାପାଖି ଧନିଆ ପାଉଡ଼ର ଦିଆହେଲା। ତାପରେ ଏଟା କାଶ୍ମୀର ଚିଲି ଦେଇଦେବା, ଗୋଟେ ଚାମଚ ଭଳିଆ କାଶ୍ମୀର ଚିଲି ଆମେ ଆଦେହରେ ଦେଇଦେବା। କାଶ୍ମୀର ଚିଲି ଦେଇଦେଲୁ। ତାପରେ କରି ପାଉଡ଼ର ଆମେ ଦେଇଦେବା ଏଥିରେ। କରି ପାଉଡ଼ର ଦେଇଦେଲେ ଗୋଟେ ଚାମଚ ଟାଇପ୍ର କରି ପାଉଡ଼ର ଦେଇଦେଇଛି ଏଥିରେ। ଭଲସେ ତାକୁ ପୁରା ଭଲସେ କଷିଦେବା ମସଲାଟାକୁ। ପୁରା ମସଲା କଷି ହେଉଥାଉ। ଏପଟରେ ମୁଁ ଯେଉଁ ସବୁ ଏଥିରେ ମଟର, ସୋଲା ୟାକୁ ଦେଇଦେବା, କାହିଁକିନା ଏ ମସଲାରେ ଧୀରେ ଧୀରେ କରି ସିଝିବ। ସବୁ ପକେଇଦେବା ଆଧରେ। ପକେଇଦେଲେ କ'ଣ ଇଏ ସିଝିବାକୁ ଟିକେ ଲାଗିବ। ଟିକେ ଦେଇଦେଲେ ଏଥିରେ କଷି ବି ହେବ, ସିଝିବ। ତାକୁ ଭଲ ଟିକେ କଷିଦେବା। ମସଲା କଷି ହେଇଗଲାଣି ସବୁ। ତାପରେ ବୁଟ ଡାଲି ବି ଆଉ ଆ ଦେହରେ ସବୁ ଜିନିଷ ଡାଲି ଗୁଡ଼ା ଦେଇଦେଇଛି। ବୁଟ ଡାଲି, ଆ ଦେହରେ ମଟର, ସୋଲା, କାବୁଲ ସୋଲା ସବୁ ଦିଆ ହେଇଯାଇଛି। ଏବେ ପରିବାକୁ ଆମେ ଯେଉଁ ଭଜା ହେଇଥିବା ପରିବାକୁ ଆମେ ଆ ଦେହରେ ଧୀରେ ଧୀରେ ଆଡ଼୍ କରିବା। ପକେଇକିରି ଭଲସେ ଗୋଳେଇବା, ଭଲସେ କଷିବା।
ପୁରା କଷି କଷି ହେଇଗଲାଣି ଏପଟେ ପରିବା। ଆଉ ସେଥିରେ ମୁଁ ଗୋଟେ ମ୍ୟାଗି ମସଲା ଦେଇଦେବି। ମ୍ୟାଗି ମସଲା ତରକାରୀଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ, ସେଥିପାଇଁ ମ୍ୟାଗି ମସଲାଟା ଦେଇଦେବା ଦେହରେ। ସବୁ ମସଲା ଏଥିରେ ଆଡ଼୍ କରିଛି, କିନ୍ତୁ ମ୍ୟାଗି ମସଲାଟା ବଢ଼ିଆ ଲାଗେ ତରକାରୀରେ। ଘାଣ୍ଟ ତରକାରୀ ମୁଁ ମ୍ୟାଗି ମସଲା ଦେଇଦେଲି ଗୋଟେ ପ୍ୟାକେଟ୍। ତାକୁ ଭଲସେ ଗୋଳେଇ ଦେବା। ଏବେ ମୋର ପୁରା କଷି କଷି ହେଇଯାଇଛି। ଆଉ ଥରେ ଆମେ ଯେଉଁ ମୁଗ ଗଜାଟା ଆଡ଼୍ କରିଥିଲେ, ତ ଟିକେ ପଛରେ ମୁଗ ଗଜାଟା ଦେବା। ମୁଗ ଗଜା ଯାକ ସବୁ ମୁଁ ଦେଇଦେଲି ଆଧରେ। ଗଜା ମୁଗଟା ପଛରେ ଦେଲା, କାହିଁକିନା ଏସବୁ ସିଝିଗଲାଣି ପରିବା। ତାକୁ ଭଲସେ କଷିଦେବା। ହେଲା ପରେ ତାପରେ ଆମେ ଏଥିରେ ପାଣି ଦେଇଦେବା। ଏବେ ସବୁ ପାଣି ଦେଇଦେଇଛି, 2 ଗ୍ଲାସ୍ ଭଳିଆ ପାଣି ଦେଇଦେଲି, ଯେହେତୁ ପରିବା ବି ସିଝିବ, ସେଥିରେ ମଟର ସୋଲାଟା ଟିକେ ସିଝିବାକୁ ଲାଗିବ, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ସିଝିବାକୁ ଛାଡ଼ିଦେବା। ପୁରା 10ରୁ 15 ମିନିଟ୍ ସିଝିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଏଥିରେ ନଡ଼ିଆ ପାଇଁ ନଡ଼ିଆ ଟିକେ କଟା ହେବା, ଏଥିରେ ଦିଆହେବ। ତରକାରୀ ଆମର ଫୁଟି ଆଇଲାଣି। ତାଦେହରେ ଏଇ ଯେଉଁ କୋରା ହେଇଥିବା ନଡ଼ିଆ, ଖଣ୍ଡ ନଡ଼ିଆ ଆଧିରେ ଆମେ ଦେଇଦେବା ତରକାରୀରେ। ସିଝିବାକୁ ଟିକେ ଲାଗିବ। ନଡ଼ିଆ ଆଧିରେ ଦେଇଦେଲେ ଆମେ ଆଧିରେ ଭଲସେ ଗୋଳେଇ ଦେଲା ପରେ ତାପରେ ଆକୁ ଟିକେ ସିଝିବାକୁ ଲାଗିବ। ଏଇଖିଣା ନଡ଼ିଆ ପକେଇଦେଲେ ଆମେ ତା ଦେହରେ। ଯେହେତୁ ଆଧରେ ତ ଓଉ ନାହିଁ, ଓଉ ନଥିଲାରୁ ଆମେ ଆଧରେ କ'ଣ କରିବା, ଗାଁରେ ତ ଓଉ ଅଛି, ସେଥିପାଇଁ ମୁଁ ଆଧରେ ଆମ୍ବୁଲ 2-3 ଖଣ୍ଡ ନେଇଯାଇଛି। ଆମ୍ବୁଲ ଟିକେ ଦେଇଦେବା। ଯେହେତୁ ଓଉ ନଥିଲା, ଆମ୍ବୁଲର ଇଏଟା କାମ ଚଳିଯିବ। ଆଉ ଏହାକୁ ଆମେ ଘୋଡ଼େଇ ଦେବା। ଓଉ ତ ସରିଗଲା, ଯେହେତୁ ଦାଦା ସାନୁ ଆସିଥିଲେ ଯେତେବେଳେ ଓଉ ଆଣିଥିଲେ, ଆସି ମାସେ ହେଇଗଲାଣି, କଷିଥିଲା ଓଉ ସରିଗଲା। ସେତେବେଳେ ତ ଘାଣ୍ଟ ପଡ଼ିନଥିଲା ନା, ସେଥିଲାଗି ଆଉ ଘାଣ୍ଟ ହେଇନଥିଲା। ଆଜି ଆମ୍ବୁଲ ଦେଇଦେଇଛି। ଆପଣମାନେ କମେଣ୍ଟସରେ ମୋତେ କ'ଣ କହିବେ କେଜାଣି, ମୁଁ ଆଉ ଜାଣିନି, କିନ୍ତୁ ଆମ୍ବୁଲ ଦେଇଦେଇଛି ଅଧାରେ। କିଛି ଖାସ୍ କରି ଖରାପ କମେଣ୍ଟ ଦେବେନି, ଯେହେତୁ ଆମ୍ବୁଲ ତ ତରକାରୀରେ ବି ଦିଆ ହୁଏ, ମୁଁ ସେଥିପାଇଁ ଆମ୍ବୁଲ 2-3 ପିସ୍ ଦେଇଦେଇଛି। କିନ୍ତୁ ଟିକେ ତରକାରୀଟା ଖଟା ଖଟା ଲାଗିବ, ଘାଣ୍ଟଟା ଭଲ ଲାଗିବ ତା ଫ୍ଲେଭରଟା। ଆମ ଘାଣ୍ଟ ତରକାରୀ କେତେ ବାଟ ଗଲାଣି ଟିକେ ଦେଖିଦେବା। ଯେହେତୁ ଘାଣ୍ଟଟା କେତେ ବାଟ ଗଲାଣି ଟିକେ ଦେଖିବା। ଏବେ ଘାଣ୍ଟ ପୁରା ଆମର ସିଝିଗଲାଣି। ଏପଟେ ଘାଣ୍ଟଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଘାଣ୍ଟ ତରକାରୀ ଆମର ପୁରା ସିଝିଗଲାଣି, ଏପଟରେ ହେଇଗଲାଣି। ଏବେ ୟାକୁ ବନ୍ଦ କରିଦେବା ଆମେ। ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ସିମ୍ କରିଦେଇଥିଲି ମୁଁ। ପୁରା ଦେଖନ୍ତୁ କେତେ ସୁନ୍ଦର ଘାଣ୍ଟ ମୋର ହେଇଛି। ସାଚି ମାମା ଏବେ ସ୍କୁଲରୁ ଏବେ ପଳେଇ ଆସିବ ମୋ ଝିଅ। ମାମା, ଆଜି କ'ଣ ବନେଇଛ? ଘାଣ୍ଟ ତରକାରୀ ବନେଇଛ? ଦେଖିଲେ ଖୁସି ହେଇଯିବ ମୋ ଝିଅ। ଏବେ ୟାକୁ ବନ୍ଦ କରିଦେବା। ପଳେଇ ଆସିଲି ସାଚି ମାମାକୁ ନେବା ଲାଗି। ସାଚି ମାମାର ବସ୍ ଏବେ ଆସିଲାଣି, ଯିବ ଏବେ। ସାଚି ମାମା ଏବେ ଆସିବ। ଗୋଟେ ସାମ୍ନାରେ ସାଚି ମାମା ବସ୍ ଆସୁଛି, ଗେଟ୍ ପାଖରେ ଆସିଲାଣି। ସାଚି ମାମା ତାର ଏବେ ଆସୁଛି, ତାକୁ ନେଇଯିବା। ମୋ ଝିଅ ଖରାରେ ଆସିବ, ଗରମରେ କହିବ, ମାମା ଟିକେ ଏସି ଲଗେଇ ଦିଅ, ଶୋଇବା। ଆସିଗଲାଣି ମୋ ଝିଅ। ଆଚ୍ଛା। आ बेटा, धीरे धीरे, आराम से, आराम से ଆସ। ରହିଯା, ରହିଯା, ବସ୍ ଯାଇସାରୁ, ବସ୍ ଯାଇସାରୁ ସେଇଠା। ବାଏ ବେଟା। ପିଲାମାନେ ସବୁ ପଳେଇଲେ। ଚାଲ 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 ଧନ, ଘରକୁ ଚାଲ, ଗରମ ହେଲା, ଚାଲ। ଏ ତମ ବଚପନ ବସ୍ ପଳେଇଲା, ଯା। ତୋ ସାଙ୍ଗମାନେ ସବୁ ପଳେଇଗଲେ। ଚାଲ, ତୋ ସାଙ୍ଗମାନେ ପଳେଇଲେଣି, ଚାଲ। ଆ ବେଟା, ଆ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଜି ବନେଇଛି। ଶୁଣ ଧନ, ଆସେ, ଆ, ପଳେଇବା, ଘରକୁ ଯିବା, ଚାଲ। ପୁରା ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଯିବା। ସାଚି ମାମା ତ ସ୍କୁଲ ଆସିଲାଣି, ବଢ଼ା ବଢ଼ି କରିଦେବା। ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ଯେହେତୁ ସାଚି ରାଗ ଖାଇବନି, ସାଚି ପାଇଁ ମୁଁ ଅଲଗା କାଢ଼ି ଦେଇଛି। କେତେ ସୁନ୍ଦର ଘାଣ୍ଟ ହେଇଛି, ପୁରା ଗାଁ ପରିକା ଘାଣ୍ଟ ପୁରା। ଦେଖନ୍ତୁ, କମେଣ୍ଟସରେ ନିଶ୍ଚିନ୍ତ ଜଣେଇବେ କେମିତି ଆମର ଘାଣ୍ଟ ତରକାରୀ ହେଇଛି। ଯିବା ଏବେ ବଢ଼ା ବଢ଼ି କରିବା, ସାଚି ମାମା ଖାଇବା। ପଳେଇ ଆସିଲୁ ଖାଇବା ଲାଗି, ଭାତ ଘାଣ୍ଟ ଖାଇବା, ଜୁତିଆ ଘାଣ୍ଟ। ଜୁତିଆ ଘାଣ୍ଟଟା ପୁରା କେତେ ସୁନ୍ଦର ହେଇଛି। ଆ ଦେହରେ ଆମ୍ବୁଲଟା ହେଇ ପୁରା ସିଝି ବି ଯାଇଛି। କେତେ ସୁନ୍ଦର ଘାଣ୍ଟ ହେଇଛି। ଏବେ ଯିବା ଖାଇବା। ଆଜି ବେଶୀ ଆଇଟମ୍ ହେଇନି, ଯେହେତୁ ଖାଲି ଘାଣ୍ଟ, ସବୁ ପ୍ରକାର ମିଶି ପରିବା ଘାଣ୍ଟ ହେଇଗଲା। ଏବେ ଖାଇବା ଆରମ୍ଭ। ଘାଣ୍ଟଟା କେମିତି ହେଇଛି ଆଗେ ଟେଷ୍ଟ କରି ଦେଖିବା। ଏକଦମ ବହୁତ ବଢ଼ିଆ ଟେଷ୍ଟି, ପୁରା ବହୁତ ବଢ଼ିଆ ହେଇଛି। ସାର୍ ନାହାନ୍ତି, ସାର୍ ଆସିଲେ ସେ ବି ଖାଇବେ, ତାଙ୍କୁ ବି ଦେବି ଘାଣ୍ଟ। ସେ ତାଙ୍କର ଚକୁଳି କରିଦେଲେ ଘାଣ୍ଟ ଖାଇବେ, ଚକୁଳି ପିଠା ଘାଣ୍ଟ। ପୁରା ମସ୍ତ ହେଇଛି ଘାଣ୍ଟଟା। ଆପଣମାନେ ନିଶ୍ଚିତ ଏମିତି ଘାଣ୍ଟ ବି ଘରେ ବନଉଥିବେ। ଆମ ତ ଓଡ଼ିଶାରେ ଯିଏ ବି ସବୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଘାଣ୍ଟ ଖାଉଥିବେ। ଯେହେତୁ ଆମେ ରାଜସ୍ଥାନରେ ରହୁଛୁ, କ'ଣ କରିବା, ଘାଣ୍ଟ ତ ଏଇଠି ହୁଏନି। ସେଥିପାଇଁ ମୁଁ ଆଜି ଘାଣ୍ଟ ବନେଇଛି, ପୁରା ଓଡ଼ିଶା ଷ୍ଟାଇଲରେ ଘାଣ୍ଟ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ ଆଉ ଦେଖିବେ ପୁରା ମାନେ ଯେମିତି ତୁମକୁ ମାନେ ଭଲ ଲାଗିବ ସେମିତି ଘାଣ୍ଟ ତିଆରି କରିବେ। ଆଉ କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟା। ଆଉ ଘାଣ୍ଟ ତରକାରୀ ଖାସ କରି କମେଣ୍ଟସରେ ନିଶ୍ଚିନ୍ତ କହିବେ କେମିତି ହେଇଛି ମୋର ଘାଣ୍ଟ ତରକାରୀ। ସେଥିପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।